ଗ୍ୟାସଟାଙ୍କି ଫାଟି ଘର ଜଳିଗଲା। ଦେବଗଡ଼ ଜିଲ୍ଲା ରିଆମାଳ ପରା ଗ୍ରାମ ପଞ୍ଚାୟତର ପରାଗ୍ରାମରେ ଗତ 7 ତାରିଖ ସୋମବାର ଦିନ 11ଟା ସମୟରେ କଷ୍ଟହୁ ସାହୁଙ୍କ ସ୍ତ୍ରୀ ମଞ୍ଜୁ ସାହୁ ଗ୍ୟାସରେ ପାଣି ବସାଇ କୌଣସି କାମରେ ବାରିପଟକୁ ଯାଇଥିଲେ। ମଞ୍ଜୁ ସାହୁ ହଠାତ୍ ଦେଖିଲେ ଘରଟି ହୁହୁ ହୋଇ ଜଳୁଛି। ସେ ଗାଁ ଲୋକଙ୍କୁ ବଡ଼ ପାଟି କରି ଡାକିଲେ। ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବାରୁ ଘର ଭିତରକୁ ଯିବାକୁ କେହି ସାହସ କଲେ ନାହିଁ। ଗୋଟିଏ ସେକେଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଦମକଳ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା, କିନ୍ତୁ ଦମକଳ ବାହିନୀ ଦିନ 2ଟାରେ ଆସିଥିଲା। ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା, କିନ୍ତୁ ପରିବାରର 6 ଜଣ ବଞ୍ଚି ଯାଇଥିଲେ। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆପଣଙ୍କର ନାଁ?
ଦେବରାଜ ସାହୁ।
ଗ୍ରାମ?
ପରା।
ମାନେ ଏଇଟି ଘଟଣା କେମିତି ହେଲା ସାର୍?
ହଁ, ଏ ଅନୁମାନ 11:30 12 ବଜେ ଟାଇମ୍ ଯୋଉ ହୁରିହାଟ ହେଲା, ଘର ପୋଡ଼ିଯାଉଛି, ଘରେ ପୋଡ଼ିଗଲି, ଗ୍ୟାସ ଟାଙ୍କି ଫୁଟିକିରି। ଆମେ ଆସି ଦୌଡ଼ା ଯେତେବେଳେ ଦେଖିଲୁ ପୁରା ଘର ଲାଗୁଛି କୋହଳାମୟ, ପୁରା ଭୀଷଣ ହଉଛି। ଆଉ ଗ୍ୟାସ୍ ଯୋଗୁଁ ଆଉ କେହି ପଶି ପାରିଲୁନି ଘର ଭିତରକୁ। ଦମକଳ ବାଲା ଫୋନ କଲୁ, ସିଏ ଆସିକି 1:30 ଭିତରେ ପହଞ୍ଚିଲା ଗାଡ଼ି। ତାପରେ ଯାହା ନିଆଁ ଲିଭିଲା, ଆଉ କିଛି ନାହିଁ, ସବୁ ସର୍ବନାଶ ହେଇଯାଇଛି ଘର।
ତଥାପି ଆପଣଙ୍କ ଏଇ ଗାଁରେ ସାହି ପଡ଼ିଶା ମାନେ କଣ କେତେ ଟଙ୍କା ଇନକମ୍, ଏଇ ଘର ଭିତରେ କେତେ ସାମାନ ଥିବ ଆପଣଙ୍କ ଆନୁମାନିକ?
ଅନୁମାନିକ ଏ ତ ଜଣେ ପୁଅ ଧର ବାହାଘର କରାହେଇଛି, ବୋହୂ ସରଞ୍ଜାମ ସବୁ ପ୍ରକାର ଦିଆହେଇଛି। ଜଣେ ବୋହୂର ଆଉ ଗୋଟେ ପରିବାର ତାର ଘରର ଚଳଣି ଯେତିକି ଜିନିଷ। ସାଉଣ୍ଡ, ପିଲାର ସାଉଣ୍ଡ ବକ୍ସ ଅଛି, ସାଉଣ୍ଡ କରିଛି। ଏ ପ୍ରକାର କ୍ଷୟକ୍ଷତି ସବୁ ପ୍ରକାର ହେଇଛି। ଆଉ ଘର ଯେତିକି ଯାବତୀୟ ଯାହା ଖର୍ଚ୍ଚ।
ଆଜ୍ଞା।